ବଲିଉଡ୍ ବ୍ଲକବଷ୍ଟର ଓ ବିବାଦୀୟ ଚଳଚ୍ଚିତ୍ର ଦ କେରଲା ଷ୍ଟୋରିର ମୁଖ୍ୟ ଅଭିନେତ୍ରୀ ଅଦା ଶର୍ମା ଏକ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ମେ 14 ତାରିଖରେ ସେ ଏକ ଦୁର୍ଘଟଣାର ଶିକାର ହୋଇଛନ୍ତି। ଏହି ଖବର ପ୍ରକାଶ ପାଇବା ପରେ ବର୍ତ୍ତମାନ ଇଣ୍ଟରନେଟ୍ରେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେବା ମାତ୍ରେ ଅଭିନେତ୍ରୀ ଅଦା ଶର୍ମା ନିଜେ ଟ୍ୱିଟ୍ କରି ଫ୍ୟାନ୍ସଙ୍କୁ ନିଜ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେଇଛନ୍ତି। ଅଦା ଶର୍ମା ତାଙ୍କ ପ୍ରଶଂସକମାନଙ୍କୁ ସୂଚନା ଦେଇ କହିଛନ୍ତି, ଦୁର୍ଘଟଣା ପରେ ସେ ବର୍ତ୍ତମାନ ଭଲ ଅଛନ୍ତି ଏବଂ ଭଗବାନଙ୍କ କୃପାରୁ ତାଙ୍କ ସହ କୌଣସି ବଡ଼ ଦୁର୍ଘଟଣା ଘଟିନାହିଁ। ଅଦା ଶର୍ମା ଟ୍ୱିଟ୍ କରି ଲେଖିଛନ୍ତି ଯେ, ମୁଁ ଠିକ୍ ଅଛି। ମୋର ଦୁର୍ଘଟଣା ବିଷୟରେ ଖବର ପ୍ରସାରିତ ହେବା ପରେ ମୋତେ ଅନେକ ମେସେଜ ଆସୁଛି। ଆମର ପୁରା ଟିମ୍ ଠିକ୍ ଅଛନ୍ତି, କିଛି ଗମ୍ଭୀର ହୋଇନାହିଁ। ଦ କେରଲା ଷ୍ଟୋରିକୁ ନେଇ ଲାଗି ରହିଥିବା ବିବାଦ ମଧ୍ୟରେ ଅଭିନେତ୍ରୀ ଅଦା ଶର୍ମାଙ୍କୁ ଜୀବନରୁ ମାରିବାର ଧମକ ମଧ୍ୟ ମିଳିଥିଲା। କିଛି ଲୋକେ ଦାବି କରିଛନ୍ତି ଯେ ଏହି ଚଳଚ୍ଚିତ୍ର ସଠିକ୍ ତଥ୍ୟ ଉପରେ ଆଧାରିତ ନୁହେଁ ଏବଂ ମୁସଲମାନ ସମ୍ପ୍ରଦାୟ ବିରୁଦ୍ଧରେ ଘୃଣାଭାବ ପ୍ରଚାର କରୁଛି। ଏ ଫିଲ୍ମକୁ ବିରୋଧ କରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ତାଙ୍କ ରାଜ୍ୟରେ ଏହି ଚଳଚ୍ଚିତ୍ରକୁ ବ୍ୟାନ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସୁଦୀପ୍ତ ସେନ ମଧ୍ୟ ନିଜ ସ୍ୱାସ୍ଥ୍ୟକୁ ନେଇ ସୂଚନା ଦେଇଛନ୍ତି। ସେ ଟ୍ୱିଟରରେ ଲେଖିଛନ୍ତି, ଆଜି ଆମେ କରିମନଗର ଏକ ଯୁବ ସମାବେଶରେ ଯୋଗଦେବା ପାଇଁ ଯାଇଥାନ୍ତୁ, ହେଲେ ଦୁର୍ଭାଗ୍ୟବଶତଃ ଏକ ଦୁର୍ଘଟଣା ପାଇଁ ଆମେ ଯାତ୍ରା କରିପାରିନାହୁଁ। କରିମନଗରବାସୀଙ୍କୁ ହୃଦୟରୁ କ୍ଷମା ପ୍ରାର୍ଥନା। ଆମ ଝିଅମାନଙ୍କୁ ବଞ୍ଚାଇବା ପାଇଁ ଆମେ ଚଳଚ୍ଚିତ୍ର ନିର୍ମାଣ କରିଛୁ। ଦୟାକରି ଆମକୁ ସମର୍ଥନ କରନ୍ତୁ। Bureau report, Abhay news Odisha.